NHRC Nepal ଗୋଟେ କମ୍ପ୍ଲେନ୍ ଦର୍ଜ କଲା। NHRC ଇଣ୍ଡିଆରେ ସେ କମ୍ପ୍ଲେନ୍ ଆସିଲା ପରେ NHRC ଦୁଇଟା ଟାଇପ୍ର କରିପାରିବ। ଗୋଟେ ହେଉଛି ସୁମୋଟୋ, ଯେଉଁଟା ଇନଭେଷ୍ଟିଗେସନ୍ କରିବା ପାଇଁକା ଯେଉଁ ପାୱାର ଅଛି ଅଣ୍ଡର ସେକ୍ସନ୍ 12। ସେକେଣ୍ଡ ହେଉଛି ଯେ on a basis of a complaint. ଏଇ କ୍ଷେତ୍ରରେ ଆପଣଙ୍କର ସେକ୍ସନ୍ 12 ଯେଉଁ ଅଛି ଯେ ଆପଣଙ୍କର ସେଟା କମ୍ପ୍ଲେଣ୍ଟ ଆସିଛି NHRC ନେପାଳରୁ, ସେଥିପାଇଁକା ସେଇଟା ସୁମୋଟୋରେ ଯିବନି, ଏଇଟା କମ୍ପ୍ଲେଣ୍ଟ ଆସିବା ବେସିସ୍ରେ ସେମାନେ ସେଟାକୁ ଏବେ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ କରିଲା ବେଳେ NHRCର ଭାଷ୍ଟ ପାୱାର ଅଛି, ଇନ୍ the sense କି NHRC ତାକୁ ଇନଭେଷ୍ଟିଗେସନ୍ କଲା ବେଳକୁ ସମନ କରିପାରିବ, as per the Evidence Act ସେ ଯାଇପାରିବେ। ସେକେଣ୍ଡଲି, ଯେଉଁଟା ସିଭିଲ୍ କୋର୍ଟର ପାୱାର ଥାଏ ଆଣ୍ଡ କ୍ରିମିନାଲ କୋର୍ଟର ପାୱାର ଥାଏ, ସେ ପାୱାର ବି NHRC ପାଖରେ ଅଛି। ଥର୍ଡ, ସିଏ ଯେଉଁ ଯିଏ କମ୍ପ୍ଲେଣ୍ଟ ଫାଇଲ୍ କରିଛି, ସପୋଜ ଭିକ୍ଟିମ୍ର ପରିବାରକୁ ବି ସେମାନେ କମ୍ପନସେସନ୍ ଦେଇପାରିବେ, interim compensation and final compensation as a damages ଫର୍ମରେ ଦେଇପାରିବେ ଆଉ କମ୍ପନସେସନ୍ ବି ଦେଇପାରିବେ ଇଣ୍ଟ୍ରିମ୍ ମେଜର୍ସରେ ବି, ଫାଇନାଲ୍ ମେଜର୍ସ ବି ସେଇଟା ଦେଇପାରିବେ ସେମାନେ। ସେକେଣ୍ଡ ହେଉଛି ଯେଉଁଟା ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ NHRC କାହାକୁ ବି ସମନ କରିପାରିବ, କେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସରକୁ, କେଉଁ ବି ଅଫିସର୍ସ ଅଫ୍ the kit, ଆଉ ୟା ମାନେ ଯେ ଯାହା ବି ଏଭିଡେନ୍ସ ଥିବ ସେଇଟା ତା ସାମ୍ନାରେ ସେ ରଖିପାରିବେ। ତାପରେ ସେ ଫାଇଣ୍ଡିଙ୍ଗ ଦେବେ, ଗୋଟେ ମାସ ଭିତରେ ସେଟାକୁ କମ୍ୟୁନିକେଟ୍ କରିବାକୁ ପଡ଼ିବ କି ଏଇଟା ହେଉଛି ଫାଇଣ୍ଡିଙ୍ଗ। ସେମାନେ ଦେଖିପାରନ୍ତି କି ହଁ ଠିକ୍ ଅଛି କି there is no violation of the human rights, ଠିକ୍ ଅଛି, ସେତେବେଳେ କମ୍ପ୍ଲେଣ୍ଟ ବି କ୍ଲୋଜ୍ କରିବେ। ଫର୍ଦର ଇନଭେଷ୍ଟିଗେସନ୍ ଦରକାର ସେଟା ବି ହେଇପାରିବେ। They can constitute a court also with the powers of the civil court as well as the criminal jurisprudence, ଯେତିକି ତାର ପାୱାର ଅଛି ସେ କନଷ୍ଟିଚ୍ୟୁଟ୍ ବି କରିପାରିବେ। They can penalize also. ତ ଆଜି ଗୋଟେ ଦିନରେ ଯେଉଁଟା ଯେତେବେଳେ ଆପଏଣ୍ଟ ହେବ, ସେଟା ମୋ ମତରେ କି ଯେଉଁ ଗୋଟେ ଦୁଧ ଆଉ ପାଣି ସେଟା ଜଣାପଡ଼ିଯିବ, ସାଫ୍ ଆଉ ଗ୍ରେନ୍, କି କେଉଁଟା ଠିକ୍, କାହା part of story. Suppose complainant ଠିକ୍ ୟା ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ଏଥିରେ, ସପୋଜ ଆପଣ କହିବେ କି କିଟ୍ ଅଫିସିଆଲ୍ସ ଆର୍ ଆକ୍ୟୁଜ୍ଡ, କି professors are accused, the teachers or the promoters or the management, ତ ସେଟା ବି ଜଣାପଡ଼ିବ। ୟା ଷ୍ଟୁଡେଣ୍ଟମାନଙ୍କ ବିହାଫରେ କିଛି ଭୁଲ ହେଇଛି କି, ସେମାନେ କିଛି ଇନିସିଏଟ୍ କରିଥିଲେ କି, ସେଟା ଜଣା। ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ବଡି ଯେତେବେଳେ ଇନଭେଷ୍ଟିଗେଟ୍ କରେ, ଏଇଥିପାଇଁ ଇନଭେଷ୍ଟିଗେସନ୍ ହୁଏ କି କିଏ ଭୁଲ କିଏ ଠିକ୍। ଆଉ ଏଇଟା ଗୋଟେ ଦୃଷ୍ଟିରୁ ଏଇଟା ଭଲ ବି, ଯେଉଁଟା ସପୋଜ ଆପଣଙ୍କର ଗୋଟେ ଇମେଜ୍ ଯେଉଁଟା ଟାର୍ନିସ୍ ହେଇସାରିଛି, ଗୋଟେ ଓଡ଼ିଶାର ଯେଉଁ ଜନ୍ମ ମାଟିକୁ ଆମେ ବିଲଙ୍ଗ କରନ୍ତୁ, ସେଥିରେ ଯଦି ଆପଣ ଇଣ୍ଟରନ୍ୟାସନାଲି ଆପଣଙ୍କୁ କିଏ ଟାର୍ନିସ୍ କରିବ କି ନାଇଁ ଏଇ ପ୍ଲେସ୍ଟା ଭଲ ନୁହେଁ, ଏ ପ୍ଲେସ୍ରେ ଆପଣ ପିଲାମାନଙ୍କୁ ପଢ଼ାଇବା ଉଚିତ ନୁହେଁ, ସେଇଟା ଇନଷ୍ଟିଚ୍ୟୁସନ୍ ବିହାଫ ନୁହେଁ। ସପୋଜ ଆପଣ କହିବେ ଯେ କିଟ୍ ଖରାପ ୟା ଉତ୍କଳ ୟୁନିଭର୍ସିଟି ଖରାପ ୟା ବ୍ରହ୍ମପୁର ୟୁନିଭର୍ସିଟି ଖରାପ, ସେଇଟା ସମସ୍ତ ଓଡ଼ିଶା ଯେଉଁ ଜନବାସୀ ପାଇଁକା ୟା ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରନ୍ତି ତାଙ୍କର ଯେଉଁ ସେନ୍ସ ଅଫ୍ ପ୍ରାଇଡ୍, ଯେଉଁ ଓଡ଼ିଆ ଅସ୍ମିତା, ସେଟା ଇଣ୍ଟରନ୍ୟାସନାଲ ଲେଭେଲରେ ଟାର୍ନିସ୍ ନ ହଉ। ଏ ରିପୋର୍ଟ ଆସିସାରିଲା ପରେ କ'ଣ ହେବ? ଏ ରିପୋର୍ଟ ଯେତେବେଳେ ଆସିଯିବ, ସପୋଜ ସେକ୍ସନ୍ 18 ହେଲା, ସେକ୍ସନ୍ 30 ହେଲା of the Human Rights Act, ସେଥିରେ ଯେତେବେଳେ ରିପୋର୍ଟ ଆସିଗଲା ପରେ ଆଟଲିଷ୍ଟ ଏଇଟା ଜଣାପଡ଼ିବ କି କିଏ ଭୁଲ ଆଣ୍ଡ କାହାକୁ ପନିସମେଣ୍ଟ ମିଳିବା କଥା ଆଉ କେତେ ପନିସମେଣ୍ଟ ମିଳିବା କଥା। ଯେଉଁ ଡିବେଟ୍ ଯେଉଁ ଚାଲିଛି ଆଜ୍ଞା କି ହଁ ଠିକ୍ ଅଛି ଇଏ ଆଜି ଭୁଲ କରିଛନ୍ତି ୟା ପିଲାମାନେ ଆଜି ମାନେ ଆଙ୍କୁ ହଇରାଣ କଲେ ୟା ଯେଉଁ ମ୍ୟାନେଜମେଣ୍ଟ ବଡି ପିଲାମାନଙ୍କୁ ହଇରାଣ କରିଛନ୍ତି, ସେଟା ଡିଷ୍ଟିଂଗୁଇସ୍ ହେଇଯିବ କିଏ ସତ କହୁଛି କିଏ ମିଛ କହୁଛି। ଆଉ ଗୋଟେ ଦୃଷ୍ଟିରୁ ଆଜି ଗୋଟେ ମାନେ ମୁଁ ଆଜ ଏ ଆମ୍ ଆଦମୀ କହିପାରନ୍ତି, ଗୋଟେ ନର୍ମାଲ ସିଟିଜେନ୍ କହିପାରନ୍ତି, ୟା ଯିଏ ମୋର ଯେଉଁ ରୁଟ୍ସ ଓଡ଼ିଶାରୁ, ତ ସେଥିପାଇଁକା ମୁଁ ତ ନ୍ୟାଚୁରାଲି ଚାହିଁବି କି ହଁ ଠିକ୍ ଅଛି ଏଇ ଜିନିଷଟା କ୍ଲିୟର ହେଇଯାଉ, ଯିଏ ଭୁଲ କରିଛି ତାକୁ ପନିସମେଣ୍ଟ ବି ମିଳିବ ଆଉ ଯିଏ ଭୁଲ ନ କରିଛି ସେ ବାହାରକୁ ବି ଆସିଯାଉ।
ତ NHRC ପାଖରେ କ'ଣ ସେ ପରିସର ଅଛି କି ଯେମିତି ରାଜ୍ୟ ସରକାରଙ୍କର ପୁଲିସ ବିଭାଗର ସହଯୋଗ ନେଇପାରିବ ବା ରାଜ୍ୟ ସରକାରଙ୍କର ଖୋଦ୍ ସହଯୋଗ ନେଇକି ସେ ଇନଭେଷ୍ଟିଗେସନ କରିପାରିବ?
100% ଆପଣ ଶିବାନନ୍ଦ ବିଲକୁଲ ଠିକ୍ କହୁଛନ୍ତି କି ରାଜ୍ୟ ସରକାର ତାକୁ କୋଅପରେସନ୍ କରିବା ପାଇଁ ବାଧ୍ୟ। କାହିଁକି ନା it's a court by itself. ତ ଆପଣ ଯେତେବେଳେ ଏଭିଡେନ୍ସ ମାଗିବେ, ରାଜ୍ୟ ସରକାରକୁ ବି ମାଗିବେ, କମ୍ପ୍ଲେନାଣ୍ଟକୁ ବି ମାଗିବେ, ଯେଉଁ ଫ୍ୟାମିଲି ଯେଉଁମାନେ ପୀଡ଼ିତ ପରିବାରର ଯେଉଁ ସଦସ୍ୟ ତାଙ୍କୁ ବି ମାଗିପାରନ୍ତି, ଆଉ ଯେଉଁମାନେ ମ୍ୟାନେଜମେଣ୍ଟ ବଡ଼ିରେ ବି ଅଛନ୍ତି ତାଙ୍କୁ ବି ମାଗିପାରନ୍ତି, ଯେଉଁମାନେ ଭୋସିଫରସଲି ଅପୋଜ କରିଛନ୍ତି ତାଙ୍କୁ ବି ମାଗିପାରନ୍ତି। So it's independent body, it is not that କି ମାନେ ମୋର କ'ଣ କହିବା ଉଦ୍ଦେଶ୍ୟ ୟା ଆପଣମାନଙ୍କର କ'ଣ ଚାହୁଁଛନ୍ତି ଇଏ, that's irrelevant. Relevant part is evidences କ'ଣ ଥିଲା, ସତରେ ଏଇଟା ହେଇଛି ନା ନାହିଁ, ଆଉ ହେଇଛି ଯଦି କ'ଣ ପନିସମେଣ୍ଟ ମିଳିବ।